ପାଇଁ ପ୍ରସ୍ତୁତି ବୈଠକ। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ 50ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। ବିଦ୍ୟୁତ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିବ 250ଟି ଏଲ୍ଇଡି ଲାଇଟ୍। ଇଡ୍କୋ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ କରାଯିବା ସହିତ ପିଭିସି ଟଏଲେଟ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ସମୟରେ ନିରବଚ୍ଛିନ୍ନ ଜଳ ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହା ସହିତ ଚଳିତ ବର୍ଷ ରଥଯାତ୍ରାରେ ପୁରୀକୁ 40ଟି ସ୍ୱତନ୍ତ୍ର ଟ୍ରେନ୍ ସହିତ ରଥଯାତ୍ରାଠାରୁ ସୁନାବେଶ ମଧ୍ୟରେ 137ଟି ଅତିରିକ୍ତ ଟ୍ରେନ୍ ଚଳାଚଳ କରିବ। ନମ୍ବର 2, ଦ୍ୱିତୀୟ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣ। 5ଟି ହାଇସ୍କୁଲ ରୂପାନ୍ତରଣ, ଶିକ୍ଷାରେ ଯୋଡ଼ି ହୋଇଛି ସ୍ୱର୍ଣ୍ଣିମ ଅଧ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ 532ଟି ସ୍କୁଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଭବନର ସମ୍ମିଳନୀ କକ୍ଷରେ ସିଭିରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର 339ଟି ବିଦ୍ୟାଳୟକୁ ପ୍ରଥମେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ସୋନପୁର ଜିଲ୍ଲାର 41ଟି ହାଇସ୍କୁଲ, ବୌଦ୍ଧ ଜିଲ୍ଲାର 24ଟି, ମାଲକାନଗିରିରେ 47ଟି, ଖୋର୍ଦ୍ଧାର 18ଟି ହାଇସ୍କୁଲ ରୂପାନ୍ତରଣ ହୋଇଛି। ନମ୍ବର 3, ସରିଲା ମ୍ୟାଟ୍ରିକ୍ ଖାତା ଦେଖା, ଜାଣନ୍ତୁ କେବେ ପ୍ରକାଶ ପାଇବ ପରୀକ୍ଷା ଫଳ। ଶେଷ ହେଲା ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କର ସେମିଟିଭ୍ 2 ପରୀକ୍ଷାର ଖାତା ଦେଖା। ମେ 21 ତାରିଖ ଠାରୁ ଆରମ୍ଭ ହୋଇଥିବା ଖାତା ଦେଖା 31 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟର 58ଟି ମୂଲ୍ୟାୟନ କେନ୍ଦ୍ରରେ 12,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାତା ଦେଖାରେ ନିୟୋଜିତ ହୋଇଥିଲେ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ନମ୍ବର 4, ଜୁଲାଇରେ ଓଜେଇ ପରୀକ୍ଷା। ଓଜେଇ ପରୀକ୍ଷା 2022 ପ୍ରକାଶ ପାଇଛି ପରୀକ୍ଷା ସୂଚୀ। ଜୁଲାଇ 4 ତାରିଖ ଠାରୁ ପରୀକ୍ଷା ଆରମ୍ଭ ହେବ, 8 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ ପ୍ରତିଦିନ ତିନି ସିଫ୍ଟରେ ପରୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 5, କମିଲା ଗ୍ୟାସ୍ ସିଲିଣ୍ଡର ଦାମ। ଦେଶରେ ହ୍ରାସ ପାଇଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ଏଲ୍ପିଜି ସିଲିଣ୍ଡର ଦାମରେ 135 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀରେ 2354 ଟଙ୍କାରେ ବିକ୍ରି ହେଉଥିବା 19 କେଜି ଏଲ୍ପିଜି ସିଲିଣ୍ଡର ଏବେ 2219 ଟଙ୍କାରେ ବିକ୍ରି ହେବ। ତେବେ ଏହି ଦର ଗତକାଲିଠାରୁ ଲାଗୁ ହୋଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନମ୍ବର 6, ବଢ଼ିଲା ଛେନା ଓ ପନିର ଦର। ଆଜିଠାରୁ ବଢ଼ିଲା କଞ୍ଚା ଛେନା ଓ ପନିର ଦର। ଛେନା କେଜି ପ୍ରତି 15 ଟଙ୍କା ବଢ଼ିଥିବା ବେଳେ ପନିର କେଜି ପିଛା 20 ଟଙ୍କା ବୃଦ୍ଧି ପାଇଛି। ହୋଲସେଲ ଦରରେ କେଜି ପିଛା ଛେନା ଥିଲା 165 ଟଙ୍କା, ଏବେ ଏହା 185 ଟଙ୍କାରେ ବିକ୍ରି ହେବ। ସେହିପରି ପନିର ଦର ଥିଲା 200 ଟଙ୍କା କେଜି, ଏବେ ଦର ବଢ଼ି 220 ଟଙ୍କା ହୋଇଛି। ଗତ 4 ବର୍ଷ ହେଲା ଦର ବଢ଼ି ନଥିଲା। ନମ୍ବର 7, ଏଣିକି କେନାଲ, ପୋଖରୀ, ବନ୍ଧର ହେବ ଜିଓ ଟ୍ୟାଗିଂ। ରାଜ୍ୟରେ ଥିବା ସମସ୍ତ କେନାଲ, ପୋଖରୀ, ବନ୍ଧ ଓ ଡ୍ୟାମର ଜିଓ ଟ୍ୟାଗିଂ କରାଯିବ। କେଉଁ ପ୍ରକାର କେନାଲ, ବନ୍ଧ, ରାସ୍ତା, ବ୍ରିଜ, କଲଭର୍ଟ ଆଦିର ଜିଓ ଟ୍ୟାଗିଂ ହେବ। ଜୁନ୍ 1 ତାରିଖ ଠାରୁ ଜିଓ ଟ୍ୟାଗିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ସମସ୍ତ ତଥ୍ୟ ଓଡ଼ିଶା ଜଳସମ୍ପଦ ବିଭାଗର ୱେବସାଇଟ୍ରେ ଅପଲୋଡ଼ କରାଯିବ। ତେବେ ଏହି ୱେବସାଇଟ୍ ଅଗଷ୍ଟ 15 ତାରିଖରେ ଲୋକାର୍ପଣ ହେବ। ଏହି ପୋର୍ଟାଲକୁ ସରକାରୀ ଅଧିକାରୀ ଓ ସାଧାରଣ ଲୋକମାନେ ଯେକୌଣସି ପୋଖରୀ, କେନାଲ ଓ ଡ୍ୟାମର ବନ୍ଧ, ବ୍ରିଜର ତଥ୍ୟ ଜାଣିପାରିବେ। ନମ୍ବର 8, ପ୍ରତିଷ୍ଠା ହେବ ଛତୁ ମିଶନ। ରାଜ୍ୟରେ ଛତୁ ଉତ୍ପାଦନ ବୃଦ୍ଧି ସହ ଅଧିକ ନିଯୁକ୍ତି ସୃଷ୍ଟି ପାଇଁ ପ୍ରତିଷ୍ଠା ହେବ ଛତୁ ମିଶନ। ଏହା ଛତୁ ଚାଷୀଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରିବା ସହିତ ମାର୍କେଟିଂ ଦିଗରେ କାର୍ଯ୍ୟ କରିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୟ ଚୋପ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ରାଜ୍ୟରେ ଛତୁ ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହନ ଦିଗରେ ଏହା କାମ କରିବ। ଏହା ଅଧୀନରେ ଛତୁ ଚାଷ ପ୍ରତି ଆକୃଷ୍ଟ କରିବାକୁ ନୂଆ ଚାଷୀ ଓ କୃଷି ଉଦ୍ୟୋଗ ସୃଷ୍ଟି କରାଯାଇପାରିବ। କଟକ କ୍ୟାନ୍ସର ହସ୍ପିଟାଲରେ 15 ପ୍ରଫେସର ନିଯୁକ୍ତି ପାଇଁ ମିଳିଲା ମଞ୍ଜୁରୀ। ରାଜ୍ୟର ପ୍ରମୁଖ କ୍ୟାନ୍ସର ହସ୍ପିଟାଲ କଟକସ୍ଥିତ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଆଉ 13 ନୂଆ ପ୍ରଫେସର ପଦବୀକୁ ରାଜ୍ୟ ସରକାର ଗତକାଲି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଗତ ସପ୍ତାହରେ ରାଜ୍ୟ ସରକାର ଏହି ହସ୍ପିଟାଲରେ ଚାରୋଟି ନୂଆ ବିଭାଗ ଖୋଲିବାକୁ ଅନୁମତି ଦେଇଥିଲେ। ନମ୍ବର 9, ସୋନିଆ ରାହୁଲଙ୍କୁ ଇଡି ସମନ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଇଡିର ସମନ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କୁ ସମନ କରିଛି ଇଡି। ତେବେ ଜୁନ୍ 2ରେ ଇଡିରେ ହାଜର ହେବାକୁ ରାହୁଲଙ୍କୁ ସମନ ପଠାଯାଇଥିବା ବେଳେ ସୋନିଆ ଗାନ୍ଧୀଙ୍କୁ ଜୁନ୍ 8 ତାରିଖରେ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। ତେବେ ଇଡି, ସିବିଆଇ ଆଦି ଜାତୀୟ ସଂସ୍ଥାକୁ କେନ୍ଦ୍ର ସରକାର ଅପବ୍ୟବହାର କରୁଛନ୍ତି ବୋଲି କଂଗ୍ରେସ କହିଛି।
ନମ୍ବର 10, ମେ ମାସରେ 1.41 ଲକ୍ଷ କୋଟି ଜିଏସ୍ଟି ସଂଗ୍ରହ। ନିକଟରେ ସମାପ୍ତ ହୋଇଥିବା ମେ ମାସରେ ଦେଶରେ ଜିଏସ୍ଟି ରାଜସ୍ୱ ସଂଗ୍ରହ 1,40,885 କୋଟିରେ ପହଞ୍ଚିଛି। ଏହା ମେ ମାସ 2021 ତୁଳନାରେ 44% ଅଧିକ ହୋଇଛି। ଏହା ସହିତ ଏପ୍ରିଲ 2022ର ରେକର୍ଡ ସଂଖ୍ୟକ 1.64 ଲକ୍ଷ କୋଟି ଜିଏସ୍ଟି ରାଜସ୍ୱଠାରୁ 16% କମ୍। ତେବେ ମେ ମାସରେ ଓଡ଼ିଶାରେ 3956 କୋଟି ଟଙ୍କା ଜିଏସ୍ଟି ସଂଗ୍ରହ ହୋଇଛି। ତେବେ ମେ 2021ରେ ଜିଏସ୍ଟି ସଂଗ୍ରହ ହୋଇଥିଲା ଓଡ଼ିଶାରେ 3197 କୋଟି। ନମ୍ବର 11, ବାରବାଟୀ ମ୍ୟାଚ୍ ବନ୍ଦ ପାଇଁ ମାମଲା। ବାରବାଟୀ ଷ୍ଟାଡିୟମରେ ଟି-20 ମ୍ୟାଚ୍ ବନ୍ଦ ନେଇ ହାଇକୋର୍ଟରେ ମାମଲା ଦାଏର ହୋଇଛି। ମ୍ୟାଚ୍ ବନ୍ଦ ପାଇଁ ଦାଏର ହୋଇଛି ଜନସ୍ୱାର୍ଥ ମାମଲା। ଢେଙ୍କାନାଳ ଭୁବନର ଜନୈକ ବ୍ୟକ୍ତିଙ୍କ ପକ୍ଷରୁ ଏହି ମାମଲା ଦାଏର ହୋଇଛି। ରାଜ୍ୟ ସରକାର, ବିସିସିଆଇ ଆଦି 15 ଜଣଙ୍କୁ ପକ୍ଷଭୁକ୍ତ କରି ଏହି ମାମଲା ଦାଏର ହୋଇଛି। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବାରୁ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତା 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଏଥିପାଇଁ ଗତକାଲି ରାତି 11ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି ଅନଲାଇନରେ। ନମ୍ବର 12, ଓଏଏସ୍ ସ୍ତରରେ ଅଦଳ ବଦଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ସ୍ତରରେ ବରିଷ୍ଠ ଅଧିକାରୀଙ୍କ ଅଦଳ ବଦଳ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଥା ବରିଷ୍ଠ ଓଏଏସ୍ ନିବେଦିତା ମିଶ୍ରଙ୍କୁ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କୁ ଅବକାରୀ ବିଭାଗର ଅତିରିକ୍ତ ସଚିବ ଏବଂ ଆଠମଲ୍ଲିକ ଉପଜିଲ୍ଲାପାଳ ଲଳିତ ମୋହନ ବେହେରାଙ୍କୁ ଅନୁଗୁଳ ଜିଲ୍ଲା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ନମ୍ବର 13, ମୁଖ୍ୟମନ୍ତ୍ରୀଙ୍କ ଜନତା ସେବାକୁ 25 ବର୍ଷ ପୂରଣ। ସକ୍ରିୟ ରାଜନୀତିରେ 25 ବର୍ଷ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1997 ଜୁନ୍ 1 ତାରିଖରେ ପ୍ରଥମ ଥର ପାଇଁ ସେ ଆସିକାରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଆଉ ଏହାପରେ ପଛକୁ ଫେରି ଚାହିଁନାହାନ୍ତି ନବୀନ। ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛନ୍ତି। 1997ରେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ରାଜ୍ୟ ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ଆଉ ଏତିକି ବେଳେ ରାଜନୀତିରେ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ। ନମ୍ବର 14, ମହାନଦୀ ସମସ୍ୟା ସମାଧାନ କରୁନି ଛତିଶଗଡ଼। ମହାନଦୀ ସମସ୍ୟାର ସମାଧାନ ପାଇଁ ଛତିଶଗଡ଼ ସରକାରଙ୍କର ଆନ୍ତରିକତା ନାହିଁ। ମହାନଦୀ ଜଳ ପ୍ରବାହକୁ ନେଇ ଛତିଶଗଡ଼କୁ ଗତ ମେ ମାସ 19 ତାରିଖରେ ଯୁଗ୍ମ ବୈଠକ ପାଇଁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ହେଲେ ଛତିଶଗଡ଼ ପକ୍ଷରୁ କିଛି ବି ଜବାବ ଆସିନି। ଆଗାମୀ ବର୍ଷା ଋତୁରେ ଓଡ଼ିଶାକୁ କିପରି ଜଳ ପ୍ରବାହ ରହିବ, କିପରି ପରିଚାଳନା କରାଯିବ, ଏନେଇ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଏନେଇ ଛତିଶଗଡ଼ର ମହାନଦୀ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ। ହେଲେ ଏବେ ସୁଦ୍ଧା ଚିଠିର ଉତ୍ତର ରଖିନାହିଁ ଛତିଶଗଡ଼। ନମ୍ବର 15, ଭାରତ ବାଂଲାଦେଶ ମଧ୍ୟରେ ମିତାଲି ଟ୍ରେନ୍ ସେବା। ବୁଧବାର ଦିନ ଭାରତ ଏବଂ ବାଂଲାଦେଶର ବନ୍ଧୁତ୍ୱରେ ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ଭାରତ ସର୍ବଦା ବାଂଲାଦେଶକୁ ସାହାଯ୍ୟ କରି ଆସୁଛି। ଏହି ସମୟ ମଧ୍ୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ନୂତନ ଟ୍ରେନ୍ ଚଳାଚଳ କରି ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱ ଆହୁରି ମଜବୁତ ହୋଇଛି। ମିତାଲି ଏକ୍ସପ୍ରେସ ଭାରତରୁ ବାଂଲାଦେଶ ପର୍ଯ୍ୟନ୍ତ ଏହା ତୃତୀୟ ଟ୍ରେନ୍ ହେବ। ଏହା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଦୁଇଟି ଟ୍ରେନ୍ ଚଳାଚଳ କରୁଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବାଂଲାଦେଶ ରେଳମନ୍ତ୍ରୀ ମହମ୍ମଦ ରୁନୁଲ ଏହି ଟ୍ରେନ୍କୁ ଆଜି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ନମ୍ବର 16, ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ। ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020ରେ କୌଣସି ନିୟମ ଭଙ୍ଗ କରାଯାଇ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖି ଏପରି ଜବାବ ରଖିଛନ୍ତି ଓଡ଼ିଶା ସରକାର। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପୂର୍ବରୁ ଏନେଇ ଆପତ୍ତି ଉଠାଇଥିଲା। ଏହାପରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖି ଜବାବ ରଖିଛନ୍ତି। ନମ୍ବର 17, ଜୁନରେ 12 ଦିନ ବ୍ୟାଙ୍କ ବନ୍ଦ। ଯଦି ଆପଣ ଜୁନ୍ ମାସରେ ବ୍ୟାଙ୍କରେ କିଛି କାମ ରଖିଛନ୍ତି, ତେବେ ଏ ଖବରଟି ଜାଣି ରଖନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଜୁନ୍ 2022 ପାଇଁ ଛୁଟି ତାଲିକା ପ୍ରକାଶ କରାଯାଇଛି। ଏହି ତାଲିକା ଅନୁସାରେ ଜୁନ୍ ମାସରେ ବ୍ୟାଙ୍କ ଗୁଡ଼ିକ ସମୂହ 12 ଦିନ ଛୁଟି କରୁଛନ୍ତି। ତେବେ ଏହି ଛୁଟିଗୁଡ଼ିକ ତାଲିକା ମଧ୍ୟ ଆରବିଆଇ ପକ୍ଷରୁ ଆସିସାରିଛି। ନମ୍ବର 18, କେକେଙ୍କୁ ଦିଆଗଲା ରାଷ୍ଟ୍ରୀୟ ସମ୍ମାନ। ଆଉ ନାହାନ୍ତି ବଲିଉଡର ଲୋକପ୍ରିୟ ଗାୟକ କେକେ। ଗତକାଲି କୋଲକାତାର ଏକ କାର୍ଯ୍ୟକ୍ରମରେ ତାଙ୍କର ହୃଦଘାତରେ ବିୟୋଗ ହୋଇଛି। ତାଙ୍କ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କ ମୃତ୍ୟୁ ଉପରୁ ଏବେ ପ୍ରଶ୍ନ ଉଠୁଥିବା ବେଳେ ଗତକାଲି ତାଙ୍କୁ ତୋପ ସଲାମି ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ତେବେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ନମ୍ବର 19, ଆଜି 22 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆଜି ଗୁରୁବାର ରାଜ୍ୟର 22 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଏହା ସହିତ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼, ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 20, 27 ସେଲିବ୍ରିଟିଙ୍କ ସୁରକ୍ଷା ବଢ଼ିଲା। ପଞ୍ଜାବରେ ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ପରେ ଭିଆଇପି ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାର ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମନଙ୍କ ସରକାର ଏବେ ପୁଣି ଥରେ ଭିଆଇପିଙ୍କ ସୁରକ୍ଷା ସମୀକ୍ଷା କରିବା ଆରମ୍ଭ କରିଛନ୍ତି ଏବଂ ଅନେକ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ମୁସେୱାଲାଙ୍କ ହତ୍ୟା ପରେ ବହୁ ଲୋକ ସୁରକ୍ଷା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ସହିତ ଏହି ଅନ୍ତର୍ଗତ 27 ଜଣ ସେଲିବ୍ରିଟିଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ନମ୍ବର 21, ବଢ଼ିଲା ମିକା ସିଂଙ୍କ ସୁରକ୍ଷା। ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ବଲିଉଡ ସିଙ୍ଗର ମିକା ସିଂଙ୍କ ଉପରେ ବିପଦ ଆଶଙ୍କା ବଢ଼ୁଛି। ତେଣୁ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତ 15 ଦିନ ହେବ ମିକା ସିଂ ଯୋଧପୁରର ଏକ ରିଆଲିଟି ଶୋରେ ସୁଟିଂରେ ବ୍ୟସ୍ତ ଅଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ଯୋଧପୁରରେ ମିକା ସିଂ ରହୁଥିବାରୁ ହୋଟେଲରେ ଅସ୍ତ୍ରଶସ୍ତ୍ର ମୁତୟନ ସହିତ ପୋଲିସ ମୁତୟନ କରାଯାଇଛି। ନମ୍ବର 22, ଆସିବ ଜନସଂଖ୍ୟା ନିୟନ୍ତ୍ରଣ ଆଇନ। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଛନ୍ତି, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଖୁବ୍ ଶୀଘ୍ର ଦେଶରେ ଆଇନ ଅଣାଯିବ। ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ ମନ୍ତ୍ରୀଙ୍କୁ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ବିଷୟରେ ପଚାରିବାରୁ ସେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଏହାକୁ ଅଣାଯିବାକୁ ଚିନ୍ତା କରୁଛନ୍ତି ସରକାର। ନମ୍ବର 23, ବିହାରରେ ହେବ ଜାତିଭିତ୍ତିକ ଜନଗଣନା। ଶେଷରେ ବିଜେପିକୁ ବୁଝାଇବାରେ ସକ୍ଷମ ହେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ହେବ ବୋଲି ନୀତିଶ କୁମାର ଘୋଷଣା କରିଛନ୍ତି। ଏନେଇ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 23, ରାମ ମନ୍ଦିର ଗର୍ଭଗୃହର ଶିଳାନ୍ୟାସ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ବୁଧବାର ଅଯୋଧ୍ୟାବାସୀଙ୍କ ପାଇଁ ଏକ ବଡ଼ ଐତିହାସିକ ଦିନ ହୋଇଥିବା ବେଳେ 500 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ରାମ ମନ୍ଦିର ଗର୍ଭଗୃହର ଶିଳାନ୍ୟାସ ହୋଇଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ମନ୍ଦିର ଗର୍ଭଗୃହର ଶିଳାନ୍ୟାସ କରିଛନ୍ତି। ଏହା ପୂର୍ବରୁ ଯୋଗୀ ଆଦିତ୍ୟନାଥ ବିଧିପୂର୍ବକ ପୂଜାରେ ସାମିଲ ହେବା ପରେ ଗର୍ଭଗୃହ ନିର୍ମାଣ ପାଇଁ ପ୍ରଥମେ ପଥର ସ୍ଥାପନ କରିଛନ୍ତି। ନମ୍ବର 24, ଅଯୋଧ୍ୟାରେ ବନ୍ଦ ହେଲା ସବୁ ମଦ ଦୋକାନ। ଏବେ ଭଗବାନ ଶ୍ରୀରାମଙ୍କ ମନ୍ଦିର କ୍ଷେତ୍ରରେ ବିକ୍ରି ହୋଇପାରିବନି ମଦ। ଏଠାରେ ଥିବା ସମସ୍ତ ମଦ ଦୋକାନର ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି। ଏହାଛଡ଼ା ଶ୍ରୀକୃଷ୍ଣ ଜନ୍ମ କ୍ଷେତ୍ରରେ ମଧ୍ୟ ଆଜିଠାରୁ ପ୍ରତିବନ୍ଧକ ଲଗାଯାଇଛି ମଦ ଉପରେ। ଅଯୋଧ୍ୟା ଓ ମଥୁରାକୁ ନେଇ ଯୋଗୀ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଠାରେ ଏବେ ଆଉ ମଦ ମିଳିବ ନାହିଁ। ମଥୁରାରେ ମଧ୍ୟ ମଦ ଦୋକାନ ସହିତ ଭାଙ୍ଗ ଦୋକାନକୁ ମଧ୍ୟ ବନ୍ଦ କରାଯିବ। ତେବେ ଯୋଗୀ ସରକାରଙ୍କ ଏହି ନିଷ୍ପତ୍ତି ଏବେ ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 25, ମୁମ୍ବାଇରେ ବଢ଼ିଲା କରୋନା ସଂକ୍ରମଣ। ଗତ କିଛିଦିନ ହେଲାଣି କରୋନା ମିଟର ଦେଶରେ ତଳମୁହାଁ ରହିଛି। ମୁମ୍ବାଇରେ କରୋନା ସଂକ୍ରମଣ ହାର 6% ବଢ଼ିବା ପରେ ଏବେ ହାଇ ଆଲର୍ଟରେ ରହିଛି ମୁମ୍ବାଇ। ତେବେ ସଂକ୍ରମଣ ବଢ଼ୁଥିବାରୁ ନମୁନା ପରୀକ୍ଷାକୁ ବଢ଼ାଇବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଟେଷ୍ଟ ଲ୍ୟାବକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ଏବଂ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରିବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ମୌସୁମୀ ଆସିବାକୁ ଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା କରିଛି ବିଏମ୍ସି। ନମ୍ବର 26, ଆଗକୁ ମହଙ୍ଗା ହେବ ମୋବାଇଲ ରିଚାର୍ଜ। ମହଙ୍ଗା ମାଡ଼ ଭିତରେ ଏବେ ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହେବା ଖବର ଆସୁଛି। ଆଗକୁ ମୋବାଇଲ ରିଚାର୍ଜ ବଢ଼ିବ ବୋଲି ଭାରତୀୟ ଗଣମାଧ୍ୟମରେ ଏନେଇ ହେଡଲାଇନ୍ସ ପାଲଟିଛି ଖବର। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କୁ ପୁଣି ଥରେ ଶୁଳ୍କ ବଢ଼ାଇବା ଉପରେ ବିଚାର କରୁଛନ୍ତି, ଯାହାକୁ ନେଇ ଏବେ ଉପଭୋକ୍ତାଙ୍କ ମୁଣ୍ଡରେ ଆଉ ଏକ ମହଙ୍ଗା ଚଡ଼କ ଚିନ୍ତା ବଢ଼ିବାରେ ଲାଗିଛି। ନମ୍ବର 27, ଏସିଆ କପ୍ ଜିତିଲା ଭାରତ। ମାଲେସିଆର ଜାକର୍ତ୍ତାଠାରେ ଖେଳାଯାଇଥିବା ଏସିଆ କପ୍ ହକି ପ୍ରତିଯୋଗିତାରେ ଭାରତୀୟ ପୁରୁଷ ହକି ଦଳ ଜାପାନକୁ 1-0ରେ ପରାସ୍ତ କରି ଏସିଆ କପ୍ 2022ର ବ୍ରୋଞ୍ଜ ପଦକ ଜିତିଛି। କାଲି ଜାକର୍ତ୍ତାଠାରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ରାଜକୁମାର ପାଲ 6 ମିନିଟ୍ରେ ଏକ ଗୋଲ ସ୍କୋର କରିଥିଲେ। ନମ୍ବର 28, ଗାଙ୍ଗୁଲିଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା। ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି କି ସୌରଭ ଗାଙ୍ଗୁଲି? ଦାଦାଙ୍କ ଟ୍ୱିଟରୁ ଏପରି ସୂଚନା ମିଳିଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ନିଜ ପଦରୁ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ଏବେ ଜୋର ଧରୁଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଗାଙ୍ଗୁଲି ବିସିସିଆଇର ସଭାପତି ପଦରୁ ଇସ୍ତଫା ଦେଇନାହାନ୍ତି ବୋଲି ଶାହା କହିଛନ୍ତି। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,750 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 52,100 ଟଙ୍କା ଥିବା ରେକର୍ଡ ହୋଇଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ 61,600 ଟଙ୍କା ଥିବା ରେକର୍ଡ ହୋଇଛି। ନମ୍ବର 30, ଜାମ୍ମୁ କାଶ୍ମୀର ଜିଲ୍ଲା ମୁଖ୍ୟାଳୟରେ ହେବେ ହିନ୍ଦୁ ନିଯୁକ୍ତି। ଜାମ୍ମୁ କାଶ୍ମୀରରେ କିଛି ଦିନ ହେବ କେବଳ ହିନ୍ଦୁ ଧର୍ମର ଲୋକମାନଙ୍କୁ ଟାର୍ଗେଟ କରି ହତ୍ୟା କରାଯାଉଛି। ଏହାକୁ ନଜର ରଖି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉପରାଜ୍ୟପାଳଙ୍କ ନିଷ୍ପତ୍ତି ମୁତାବକ ଏହି କେନ୍ଦ୍ରଶାସିତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାକିରି କରୁଥିବା ହିନ୍ଦୁ କର୍ମଚାରୀଙ୍କୁ ଏବେ ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯିବ।